ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ବାତ୍ୟା ଆସାନୀକୁ ନେଇ। ତେବେ ବାତ୍ୟା ଆସାନି ଗୋପାଳପୁର ଠାରୁ ମାତ୍ର 80 କିଲୋମିଟର ଦୂରରେ ଗତି କରୁଛି। ଓଡ଼ିଶାର ଉପକୂଳ ସହିତ ସମାନ୍ତରାଳ ଭାବେ ଗତି କରିବା ବେଳେ ଏତେ ନିକଟରେ ଆଉ କେଉଁଠାରେ ଆସାନି ଘଷି ହୋଇଯିବାର ସୁଯୋଗ ନାହିଁ। ତେବେ ବାତ୍ୟା ଆସାନୀକୁ ନେଇ ଏହା ପରବର୍ତ୍ତୀ ସମୟରେ ଗତିପଥ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସହ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ ମୁହାଁ ହେବ। ଆଗାମୀ 36 ଘଣ୍ଟା ମଧ୍ୟରେ ଏହା ଧୀରେ ଧୀରେ ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ଏକ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି ବୋଲି ଆଇଏମ୍ଡି କହିଛି। ତେବେ ଓଡ଼ିଶାର ବାତ୍ୟା ଲ୍ୟାଣ୍ଡଫଲ୍ ନକଲେ ବି ଏହାର ପ୍ରଭାବରେ ଓଡ଼ିଶା ଉପରେ ରହିବ। ତେବେ ବାତ୍ୟା 11 ତାରିଖ ସକାଳେ ଆନ୍ଧ୍ରର ବିଶାଖାପାଟଣାଠାରେ ଆଂଶିକ ଭାବେ ସ୍ଥଳଭାଗ ଛୁଇଁବ, କିନ୍ତୁ ପଶ୍ଚିମ ଶୁଷ୍କ ବାୟୁ ପ୍ରଭାବରେ ଏହାର ତେର୍ଛା ଭାବେ ଦିଗ ଗତି ପରିବର୍ତ୍ତନ କରିବ ଓ ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହା କ୍ରମେ ଦୁର୍ବଳ ହୋଇ ବାଂଲାଦେଶ ଉପକୂଳ ମୁହାଁ ହେବ। ତ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ଅନୁଯାୟୀ ଆଜି ସନ୍ଧ୍ୟାରେ ଆସାନି ଉତ୍ତର ଆନ୍ଧ୍ର ଉପକୂଳକୁ ଦିଗ ଗତି ବଦଳାଇବା ଆରମ୍ଭ କରିବ। ଏହା ଉତ୍ତର ପଶ୍ଚିମା ମୁହାଁ ହୋଇ ଓଡ଼ିଶା ଉପକୂଳରେ ସମାନ୍ତରାଳ ଭାବେ ସମୁଦ୍ର ଭିତରେ ଉତ୍ତର ପୂର୍ବ ଦିଗରେ ଗତି କରିବ। ଏବେ ଭୀଷଣ ସାମୁଦ୍ରିକ ଝଡ଼ ଭାବେ ଉପକୂଳ ମୁହାଁ ହେଉଥିବା ବେଳେ କ୍ରମଶଃ ଏହା ସାମୁଦ୍ରିକ ଝଡ଼ ପରେ ଅବପାତରେ ପରିଣତ ହେବ। ତେବେ ଆସାନି ପ୍ରଭାବରେ ଆଜି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତ ବଢ଼ିବ। ଆସନ୍ତାକାଲି ଗଜପତି, ଗଞ୍ଜାମ ଓ ପୁରୀରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହିଭଳି 11 ତାରିଖ ଦିନ ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସହ 12 ତାରିଖ ଦିନ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ମଧ୍ୟରେ କେତେକ ସ୍ଥାନରେ ବର୍ଷା ହେବ। ତେବେ ପାଣିପାଗ ବିଭାଗ ଆକଳନ କହୁଛି ଯେ ଏହା ପୁରୀଠାରୁ 90 କିଲୋମିଟର ଦୂରରେ ସମୁଦ୍ରରେ ଗତି କରିବ ଓ ରାଜଧାନୀ ଭୁବନେଶ୍ୱର ପାଖରେ ପହଞ୍ଚିବା ବେଳେ ତାହା ସମୁଦ୍ରଠାରୁ 140 କିଲୋମିଟର ଦୂରରେ ଥିବ। ତେବେ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶା ସୀମା ଛୁଇଁବା ପୂର୍ବରୁ ଭୀଷଣ ବାତ୍ୟା ରୂପ ଧାରଣ କରି ଉପକୂଳ ମୁହାଁଉଥିବା ଆସାନି ଅବପାତ ରୂପ ନେଇସାରିଥିବ। ଏହି ରୂପ ଧରିସାରି ପୁରା ଓଡ଼ିଶା ଉପକୂଳ ଅତିକ୍ରମ କରିବା ସମ୍ଭାବନା ଅଧିକ। ଆଜି ବାତ୍ୟା ପ୍ରଭାବ ଓଡ଼ିଶାରେ ଆକାଶରେ ସାମାନ୍ୟ ପରିଲକ୍ଷିତ ହୋଇଛି। ଆସନ୍ତାକାଲି କିନ୍ତୁ ଉପକୂଳ ଓଡ଼ିଶା ବାତ୍ୟାର ପ୍ରଭାବ ଅନୁଭବ କରିବେ। ମୁଖ୍ୟତଃ 11 ତାରିଖ ଓ 12 ତାରିଖରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ କିଛି ଅଞ୍ଚଳରେ ବଡ଼ ବର୍ଷା ହେବ। ଯଦିଓ ବାତ୍ୟା ସ୍ଥଳଭାଗ ଛୁଇଁବନି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ତଥାପି ଯେକୌଣସି ପରିସ୍ଥିତି ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ତେବେ ଆପଣଙ୍କ ଜିଲ୍ଲାକୁ ବର୍ଷା ହେଉଛି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନେବେ।